ସାଙ୍ଗମାନେ, ଗୁଡ୍ ଇଭିନିଂ। ବର୍ତ୍ତମାନ କାଲି ହେଲା ଦେବଙ୍କର ବିବାହର ମହାଶିବରାତ୍ରି। ଆଉ ଆପଣମାନେ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ବାଇପାସ୍ କେତେ ସୁନ୍ଦର ଭାବରେ ସବୁ ସଜା ହେଇଯାଇଛି କାଲି ପାଇଁ। ଦେଖନ୍ତୁ, କେତେ ସୁନ୍ଦର ସବୁ ସଜା ହେଇଯାଇଛି ବଗିଚା ସାରା ଲିଚୁ। ହଁ, ତାଲା ପକେଇ ଦିଅ, ତାଲା ପକେଇ ଦିଅ। କାଲି ଆମର ରାତି 2:30ରେ ମନ୍ଦିର ଖୋଲାଯିବ। କାଲି ରାତିର ଆମର ଭଜନ ସମାରୋହ ଅଛି ବି, ପାଲାର କାର୍ଯ୍ୟକ୍ରମ ଅଛି କାଲି ରାତି ପାଇଁ, ମହାଶିବରାତ୍ରି ପାଇଁ। ଚାଲନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିବା। ଏଇଟା ମନ୍ଦିର ଫ୍ରଣ୍ଟଟା ମୁଁ ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ, ଭିଡ଼ିଓ ଟିକେ ଲଙ୍ଗ ହେବ, ଦେଖନ୍ତୁ, ଆରାମସେ ଗରୁଡ଼ ଦର୍ଶନ କରନ୍ତୁ। ମହାପ୍ରଭୁ ଜଗନ୍ନାଥ ଦର୍ଶନ କରନ୍ତୁ, କେତେ ସୁନ୍ଦର ଭାବେ ଦେଖାଯାଉଛନ୍ତି, ନୂଆ ବସ୍ତ୍ର ପିନ୍ଧିଛନ୍ତି। ଚାଲନ୍ତୁ, ବାବା ଭଦ୍ରେଶ୍ୱରଙ୍କର ଯାହାର କାଲି ଜାଗର ଯାତ୍ରା, ଆକୁ ଆମେ ଟିକେ ଦର୍ଶନ କରିଦେବା। ଏଇ ଦେଖନ୍ତୁ, ଦେବଦେବ ମହାଦେବ। ସବୁ କ୍ଷୀର, ଦହି, କଦଳୀ, ଛେନା, ମହୁ, ଗୁଡ଼ ସବୁ ଜିନିଷ ଆସି ପହଞ୍ଚି ସାରିଲାଣି, ଯୋଗାଡ଼ ହେଇସାରିଲାଣି। ମହାପ୍ରଭୁଙ୍କର ଚାନ୍ଦୁଆ ବି ନୂଆ। ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଚାଲନ୍ତୁ ଯିବା, ମା ଦେବୀଙ୍କୁ ଦର୍ଶନ କରିବା। ମା ଦେବୀଙ୍କୁ ଦର୍ଶନ କରନ୍ତୁ। ମା ଦେବୀ ବି ନୂଆ ଲୁଗା ପିନ୍ଧିକି ସଜ ହେଇଯାଇଛନ୍ତି। ହଉ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ। ଆଶା କରୁଛି ଛୋଟିଆ ଭିଡ଼ିଓଟି ଦେଖନ୍ତୁ, ଠାକୁରଙ୍କ ଭିଡ଼ିଓ। ଆଉ ୟାକୁ ତ ବ୍ଲଗ୍ ଭିଡ଼ିଓ କହିବା ନାହିଁ, ଇଏ ହେଲା ଠାକୁରଙ୍କ ଭିଡ଼ିଓ, ଆପଣମାନେ ଦେଖନ୍ତୁ। ଆଉ ହନୁମାନ ତ ପହଡ଼ ପଡ଼ିଲାଣି ନା, ମୁଁ ହନୁମାନଙ୍କୁ ଦେଖେଇଥାନ୍ତି। ଆଉ କାଲି ଭିଡ଼ିଓ ପକେଇ ପାରେ, ନ ପକେଇ ପାରେ, କାଲି ତ ପୁରା ବ୍ୟସ୍ତ ରହିବୁ। ଆଉ ସାଙ୍ଗମାନେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି।